ଏଇ ଯେଉଁ 84ଟା ଆମ୍ବୁଲାନ୍ସ ଆମର ଆଡ଼୍ ହେଲା, ଏଇଟା ସମ୍ପୂର୍ଣ୍ଣ ଭାବେ ଆମ ନିଜସ୍ୱ ପାଣ୍ଠିରୁ କରାହେଇଛି। ତେଣୁ ଏଇଟା ଆମର ରେସ୍ପନ୍ସ ଟାଇମ୍ ଯେମିତି କୌଣସି କଲ୍ ମିସ୍ ନ ହୁଏ, ସେଇଟାକୁ ଉପଲବ୍ଧି ଯେମିତି ହେଇପାରିବ ସେଇଟା ପାଇଁ କରାହେଇଛି। ଆ ଛଡ଼ା ଆ ପରେ ମଧ୍ୟ ପର୍ଯ୍ୟାୟକ୍ରମେ ଆହୁରି 19ଟି ଆଉ 28ଟି ଆମ୍ବୁଲାନ୍ସ ଆମେ ଛାଡ଼ିବୁ ଏକ୍ସକ୍ଲୁସିଭଲି ମେଡ଼ିକାଲ କଲେଜ ଆଉ MP LAD ଅଲଗା ସ୍କିମ୍ରୁ। ବର୍ତ୍ତମାନ ମେନ୍ କାର୍ଯ୍ୟକ୍ରମ ଆମର କୋଭିଡ଼ ପଏଣ୍ଟ ଅଫ୍ ଭ୍ୟୁରୁ ହେଲା ଭ୍ୟାକ୍ସିନେସନ୍। ଭ୍ୟାକ୍ସିନେସନ୍ର ସମସ୍ତ ପ୍ରସ୍ତୁତି ଆମ ରାଜ୍ୟ ସରକାର ସାରି ଦେଇଛନ୍ତି। ଏଇ ଯେଉଁ ପ୍ରଶ୍ନଟି ଆପଣ ପଚାରିଲେ, କିଛି ଲୋକ ରହିଯାଇଛନ୍ତି, ଯଦି କିଏ ରହିଯାଇଥାଏ, କିନ୍ତୁ ଆମର ଯାହା ଖବର କି ଆମ ରାଜ୍ୟରେ ପ୍ରାୟ ବାକି କେହି ନାହାନ୍ତି। ସବୁଯାକ ଯାହା ନାଁ ଆସିଥିଲା ସେଇଟା କୋୱିନ୍ ମଡ୍ୟୁଲରେ ଆମେ ଅପଲୋଡ଼ କରିଦେଇଛୁ। ଆଉ ନେକ୍ସଟ ଆସିଲା ଡ୍ରାଏ ରନ୍। ଡ୍ରାଏ ରନ୍ ପାଇଁ କାଲି କେନ୍ଦ୍ର ସରକାରଙ୍କ ସାଙ୍ଗରେ ଆମର ବୈଠକ ହେଇଥିଲା। ସମସ୍ତ ଦେଶରେ ଡ୍ରାଏ ରନ୍ କରାଯିବ। ସେମାନେ ମୂଳରୁ ପ୍ରସ୍ତାବ ଦେଇଥିଲେ ଯେ ଖାଲି କ୍ୟାପିଟାଲରେ, ଷ୍ଟେଟ୍ କ୍ୟାପିଟାଲ ହସ୍ପିଟାଲରେ 3ଟା ଜାଗାରେ କରିବା ପାଇଁ, କିନ୍ତୁ ଆମେ ପ୍ରସ୍ତାବ ରଖିଥିଲୁ ଯେ ସବୁ ବ୍ଲକରେ, ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ କରାଯାଉ। ସେଥିରେ ରାଜି ହେଇଛନ୍ତି। କିନ୍ତୁ ଏଇଟା ଯେହେତୁ ଗୋଟେ ସଫ୍ଟୱେୟାର ଡ୍ରିଭିନ୍ ପ୍ରୋଗ୍ରାମ, କାରଣ ଯେଉଁ ହେଲ୍ଥ ୱାର୍କର ଆମର କୋୱିନ୍ରେ ମ୍ୟାପ୍ ହେଇଛନ୍ତି, ସେ ଲିଙ୍କଟା ସେ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଯିବାର ଅଛି, କାରଣ ସେମାନେ ସେଠି ଉପସ୍ଥିତ ରହିବେ। ଯେମିତିକି ଇଲେକ୍ସନ୍ ବୁଥକୁ ଲୋକ ଯାଆନ୍ତି, ସେମାନେ ସେଠିକି ଯିବେ, ଆମର ସଫ୍ଟୱେୟାରରୁ ଚେକ୍ ହେବ, ସିଏ ତାଙ୍କର ଆଧାର କାର୍ଡ଼ ନେଇକି ଆସିଥିବେ, ଇଏ ହେଉଛି ପ୍ରକୃତ ସେଇ ହେଲ୍ଥ କର୍ମୀ ଯାହାର ଇଏ ଯିବ। ଦେନ୍ ସିଏ ସେଠି ୱେଟିଂ ରୁମ୍ରେ ରହିବେ, ତାପରେ ଗୋଟେ ରୁମ୍କୁ ଯିବେ, ଡମି ଭ୍ୟାକ୍ସିନ୍ ଦିଆଯିବ, ବାହାରିବେ। ଏଇ ଡ୍ରାଏ ରନ୍ କାର୍ଯ୍ୟକ୍ରମଟି କାଲି କରିବା ପାଇଁ ପ୍ରସ୍ତୁତି ଅଛି। ଆମେ ଆଶା କରୁଛୁ ଆମର IT ଲିଙ୍କଟା ଆଜି ଆସିଯିବ। MD NHM ମଧ୍ୟ ପ୍ରଚେଷ୍ଟା ଜାରି ରଖିଛନ୍ତି, ମୁଁ ମଧ୍ୟ ଯୋଗାଯୋଗ ରଖିଛି। ଆସିଗଲେ 30ଟା ଯାକ ଜିଲ୍ଲାରେ କାଲି ଡ୍ରାଏ ରନ୍ ହେବ।
ଆଉ ସାର୍, ସିରିଞ୍ଜ ଆଉ ରେଫ୍ରିଜରେଟର ସାର୍ ଆଉ କେତେ ଆସିଲାଣି, ଆସିବ?
ସିରିଞ୍ଜ ଆମେ ପାଇଯାଇଛୁ ବର୍ତ୍ତମାନ ପାଇଁ ଯେତିକି ଦରକାର। ଆଉ ଅଧିକା ଯେଉଁ କୋଲ୍ଡ ଚେନ୍ ଦରକାର, ଆମର existing cold chain is sufficient ବର୍ତ୍ତମାନ ଯେତିକି ଆମ ମ୍ୟାପିଂ ହେଇଛନ୍ତି। ଆଡ଼ିସନାଲ୍ ଯେତେବେଳେ ପର୍ଯ୍ୟାୟକ୍ରମେ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଏବଂ ତାର ତଳ ଲୋକ ୱିଥ୍ କୋମର୍ବିଡ଼ିଟି, ତାଙ୍କୁ ଯେତେବେଳେ ଆମେ ଭ୍ୟାକ୍ସିନେସନ୍ କରିବୁ, ଯେଉଁଟାକି ଏଇ ହେଲ୍ଥ ଫ୍ୟାସିଲିଟିରେ ହେବନି, ସେତେବେଳେ ସ୍କୁଲ ମାନଙ୍କରେ କରାଯିବ। ସେ ସମୟକୁ ଯେତେବେଳେ ଦରକାର ହେବ, ସେ କୋଲ୍ଡ ଚେନ୍ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ରେ ଅଛି, କୌଣସି ଅସୁବିଧା ନାହିଁ।
ବର୍ତ୍ତମାନ ବ୍ରିଟେନ ରିଟର୍ଣ୍ଣି ଯୋଉମାନେ ଅଛନ୍ତି, କିଛି ମିଳୁନାହାନ୍ତି ତା ଭିତରେ।
କେଉଁଟା କହିଲେ?
ବ୍ରିଟେନରୁ ଯୋଉମାନେ ଅଛନ୍ତି, ବ୍ରିଟେନ ଷ୍ଟ୍ରେନକୁ ନେଇକି ବର୍ତ୍ତମାନ କଣ ରହିଛି?
ବ୍ରିଟେନର ମୁଁ ଆଜି ସକାଳେ ଡାଇରେକ୍ଟର ଆଇଏଲ୍ଏସ୍ଙ୍କ ସାଙ୍ଗରେ କଥା ହେଇଛି। ପ୍ରାୟ ସବୁ ଲୋକ ଆମର ଟ୍ରେସ୍ ହେଇଯାଇଛନ୍ତି। ଯେତିକି ସାମ୍ପୁଲ ଆସିଥିଲା ସିଏ ଟେଷ୍ଟିଂ ହେଇଛି ଜେନମ୍ ସିକ୍ୱେନ୍ସିଂରେ। ଏବେ ଯାଏଁ ଓଡ଼ିଶାରେ ଆସିଥିବା ବ୍ରିଟେନରୁ ଫେରନ୍ତା ମଧ୍ୟରୁ କୌଣସି ବ୍ୟକ୍ତି ସେ ଷ୍ଟ୍ରେନ୍ ଆମର ପାଇନାହାନ୍ତି, ଆମେ ଓଡ଼ିଶାର ଟେଷ୍ଟରେ ପାଇନୁ। ବାକି ଯେଉଁ ସାମ୍ପୁଲ ଟେଷ୍ଟିଂରେ ଅଛି ମୁଁ କହିପାରିବିନି। ଏବେ ଯାଏଁ ଯେତେ ଟେଷ୍ଟିଂ ସରିଛି ସେଥିରେ ବ୍ରିଟେନ ଷ୍ଟ୍ରେନ୍ ନାହିଁ। Thank you very much. Thank you.
Happy New Year, sir.
Thank you. Wish you all happy new year. Thank you.